ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ହେଲେ ସୂର୍ଯ୍ୟଙ୍କ ପରି ଜଳିବାକୁ ମଧ୍ୟ ପଡ଼ିଥାଏ। ସେହିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ସୂର୍ଯ୍ୟଙ୍କ ପରି ପ୍ରଶଂସିତ ହେବା ପାଇଁ ଏବଂ ସୂର୍ଯ୍ୟଙ୍କ ପରି ଚମକ ଲାଭ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ନିଜକୁ ସେ ଜାଗାରେ ଉପସ୍ଥାପିତ କରିବା ଉଚିତ। ତେବେ ଯାଇ ଆପଣ ସୂର୍ଯ୍ୟଙ୍କ ପରି ଚମକି ପାରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି କ'ଣ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି ଧ୍ୟାନ ଦେଇକି ଶୁଣିବେ ତେବେ ବୁଝିପାରିବେ। ତେବେ ମୋର ଭଏସ୍କୁ ଟିକେ ଇଗ୍ନୋର କରନ୍ତୁ, ମୋର ଗଳା ଖରାପ ଥିବାରୁ ମୁଁ ଠିକ୍ସେ କହିପାରୁନାହିଁ। ବନ୍ଧୁଗଣ, ସିଂହ ରାଶି 2026 ତ ମୋ ପୂର୍ବ ଭିଡ଼ିଓରୁ ଆପଣ ଜାଣିଥିବେ, କିନ୍ତୁ ଜୀବନରେ ଅନେକ କ୍ଷେତ୍ରରେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସେଇ ସବୁକୁ ଦୂର କରି ଏଇ ଯେଉଁ ମନୁଷ୍ୟ ଜୀବନ ଆମେ ଲାଭ କରିଛେ, ସେଥିରେ କେଉଁଭଳି ଭାବରେ ସଫଳତା ଲାଭ କରିବା, ସବୁଠାରୁ ବଡ଼ କଥା ହେଉଛି ମାନସିକ ଶାନ୍ତି। ମାନସିକ ଶାନ୍ତି ଆମେ କେଉଁଭଳି ଭାବରେ ପ୍ରାପ୍ତ କରିବା, ସେ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମନେ ରଖନ୍ତୁ, ସେଇ ଯେଉଁ ଉପାୟ ମୁଁ ଆପଣଙ୍କୁ କହୁଛି ତାହା ଏ ଲାଲ କିତାବ ଅନୁସାରେ। ଆପଣମାନେ ସମସ୍ତେ ଜାଣିଥିବେ ଲାଲ କିତାବ, ଶୁଣି ମଧ୍ୟ ଥିବେ, ଯାହା ସତରେ ବହୁତ ନାମୀ ଦାମୀ ନୁହେଁ ବରଂ ବହୁତ ଉପଯୋଗୀ ଅଟେ, ଯାହା ପ୍ରତ୍ୟେକ ରାଶିଙ୍କ ପାଇଁ କିଛି ଭିନ୍ନ ଭିନ୍ନ ତଥ୍ୟ ରହିଛି। ବହୁତ ଜଲ୍ଦି ଆଗାମୀ ସମୟରେ ମୁଁ ଆପଣମାନଙ୍କୁ ଲାଲ କିତାବର ଗୋଟେ ବହୁତ ଭଲ ଉପାୟ ମଧ୍ୟ ଆଣିବାକୁ ଯାଉଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଆଜିର ଭିଡ଼ିଓଟି ଆପଣଙ୍କର ଉପାୟ ଉପରେ। ତେବେ କ'ଣ ରହିଛି ଆପଣଙ୍କ ପାଇଁ ଖାସ୍ କରି ଉପାୟ, ସେସବୁକୁ ନିଶ୍ଚିନ୍ତ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ବନ୍ଧୁଗଣ, ଆମେ ସବୁବେଳେ ଆଲୋଚନା କରୁଛେ ଯେ ଆପଣଙ୍କ ଜୀବନରେ ସମସ୍ୟା, ଅସୁବିଧା, ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି ଯେ ଅନେକ ବାଧାବିଘ୍ନ ଦେଇ ସେମାନେ ଗତି କରୁଛନ୍ତି। ବାଧା ଏବଂ ଦୁଃଖକୁ ଦୂର କରିବା ପାଇଁ ଆପଣଙ୍କର ରାଶି ଉପରେ ଆଧାରିତ ଏହି ଲାଲ କିତାବ ଉପଚାର କିପରି ବ୍ୟବହାର କରିବେ? ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି, କାରଣ ଏହାର ଉପଚାର ସ୍ୱୟଂ ସ୍ପଷ୍ଟ, ଏହା ଶୁଭ ଫଳ ଆଣିଥାଏ। ଏବଂ ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହୁଁଛି। ଏହି ଉପଚାର ଗୁଡ଼ିକ କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ଆପଣ ଆପଣଙ୍କର ଜୀବନରେ ଯେକୌଣସି ସମୟରେ ଏହି ଉପଚାର ଗୁଡ଼ିକୁ ବ୍ୟବହାର କରିପାରିବେ। ତେବେ ଏହି ଉପଚାର ଖାଲି ଆପଣଙ୍କର 2026, 2027 ଏବଂ 2028, 2029କୁ ସୁନ୍ଦର କରିବ ନାହିଁ, ସୁଦୃଢ଼ କରିବ ନାହିଁ, ବରଂ ଆପଣଙ୍କର ଜୀବନ ଆଗାମୀ ସମୟକୁ ନିଶ୍ଚିନ୍ତ ରୂପରେ ବଳବତ୍ତର କରିବ। ଯେତେବେଳେ ଆପଣ କୌଣସି ଯନ୍ତ୍ରଣା କିମ୍ବା କଷ୍ଟ କିମ୍ବା କାମରେ କୌଣସି ସମସ୍ୟା, ବାଧା କିମ୍ବା ଅସୁବିଧା ଅନୁଭବ କରନ୍ତି, କେବଳ ଏହି ଉପଚାର ଗୁଡ଼ିକୁ ଚେଷ୍ଟା କରନ୍ତୁ, ଯେଉଁ ଉପଚାର ଗୁଡ଼ିକ ମୁଁ ଆଗାମୀ ସମୟରେ ଆପଣଙ୍କୁ କହିବି। ଆପଣ ତୁରନ୍ତ ଲାଭ ଦେଖିବେ। ଆପଣଙ୍କ ରାଶି ଉପରେ ଆଧାରିତ ଏହି ଲାଲ କିତାବ ଉପଚାର ଗୁଡ଼ିକର ସବୁଠାରୁ ବଡ଼ ଲାଭ ହେଉଛି ଯେ ଏଗୁଡ଼ିକ କୌଣସି ଗ୍ରହ ପରିବହନ କିମ୍ବା ରାଶି ପରିବର୍ତ୍ତନ ଉପରେ ଆଧାରିତ ନୁହେଁ। ଯଦି ବୃହସ୍ପତି ରାଶିରେ ପ୍ରବେଶ କରୁଛନ୍ତି, ତେବେ ଆପଣ ଏହି ଉପଚାରକୁ ନିଜ ପାଇଁ ବ୍ୟବହାର କରିବା ଉଚିତ, କିମ୍ବା ଯଦି ଶନି ରାଶି ପରିବର୍ତ୍ତନ କରୁଛନ୍ତି ତ ଆପଣ ଏହି ଉପଚାର ବ୍ୟବହାର କରିବା ଉଚିତ। ଏଗୁଡ଼ିକ ଆପଣଙ୍କ ରାଶି ଉପରେ ଆଧାରିତ ଲାଲ କିତାବ ଉପଚାର। ଆଜି ଯେପରି ଏହି ଉପଚାର ଗୁଡ଼ିକ ଆପଣଙ୍କ ପାଇଁ ଚମତ୍କାର, ସେହିପରି ଭାବରେ 10, 20 ବର୍ଷ, 50 ବର୍ଷ ପରେ, 100 ବର୍ଷ ପରେ ମଧ୍ୟ ସମାନ ଭାବରେ ପ୍ରଭାବଶାଳୀ ରହିଥିବ। ଏହି ଉପାୟ ଗୁଡ଼ିକ ପ୍ରତ୍ୟେକ ରାଶିଙ୍କ ପାଇଁ ବହୁତ ବଢ଼ିଆ ଅଛି, କିନ୍ତୁ ସ୍ପେଶିଆଲ ସିଂହ ରାଶିଙ୍କ ପାଇଁ ମଧ୍ୟ ଖାସ୍ ଉପାୟ ରହିଛି, ଯାହା ଯେଉଁ ଉପାୟକୁ ଯଦି ଆପଣ ଧ୍ୟାନ ଦେଇକି କରନ୍ତି, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ତେବେ ଏହି ପୂଜା ପାଠ ଗୁଡ଼ିକ ବର୍ଷ ବର୍ଷ ପରେ ମଧ୍ୟ ଆପଣଙ୍କ ରାଶି ପାଇଁ ସେହିପରି ପ୍ରଭାବଶାଳୀ ଏବଂ ଚମତ୍କାରୀ ରହିବ। ତେଣୁ ଏହି ବର୍ଷ ଏବଂ ଆଗାମୀ ବର୍ଷକୁ ଶୁଭ କରିବା ପାଇଁ ଆପଣ ଦୁଇଥର, ତିନିଥର କିମ୍ବା ଚାରିଥର କରନ୍ତୁନି, ବରଂ କଣ୍ଟିନ୍ୟୁ କରନ୍ତୁ। ଯେତେବେଳେ ଆପଣ ଜୀବନରେ କୌଣସି ଯନ୍ତ୍ରଣା, ଦୁଃଖ, ସମସ୍ୟା ଅନୁଭବ କରିବେ, ଏହି ଉପଚାର ଗୁଡ଼ିକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଚମତ୍କାର ଲାଭ ମିଳିବ। ଏବେ ଆମେ ସିଂହ ରାଶି ଅନୁସାରେ ଲାଲ କିତାବ ଉପଚାର ବିଷୟରେ ଆଲୋଚନା କରିବୁ। ସିଂହ ରାଶି ଥିବା ଲୋକଙ୍କ ଶରୀରର, ଯେମିତିକି ଆମର ରାଶିର ତ ଗୋଟେ କହୁଛି କେଉଁ ଅଂଶକୁ, ମାନେ ମନୁଷ୍ୟର ଏଇ ଯେଉଁ ଶରୀରର କେଉଁ ଭାଗକୁ ସିଂହ ରାଶିର ସ୍ଥାନ ବୋଲି କୁହାଯାଇଛି ନା ଲୋକଙ୍କ ଶରୀର ସ୍ଥାନ ହେଉଛି ପେଟ। ଏହା ହେଉଛି ସିଂହ ରାଶିର ସ୍ଥାନ। ସିଂହ ରାଶି ଥିବା ଲୋକଙ୍କ ଶରୀର ସ୍ଥାନ ହେଉଛି ପେଟ। ଆପଣଙ୍କର କାରକ ଗ୍ରହ ଗୁଡ଼ିକ, ମାନେ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଏବଂ ମଙ୍ଗଳ। ଅର୍ଥାତ୍ ସିଂହ ରାଶି ପାଇଁ କାରକ ଗ୍ରହ ସୂର୍ଯ୍ୟ ଏବଂ ମଙ୍ଗଳ। ଅଗ୍ନି ଉପାଦାନର ଅଧିପତି ସିଂହ ରାଶି ହେଉଛି ସୂର୍ଯ୍ୟ। ସିଂହ ରାଶି ପାଇଁ ଭାଗ ସ୍ଥିର ଏବଂ ଆଧାର ବାଧାକାରୀ ରାଶି ହେଉଛି, ଆପଣଙ୍କ ପାଇଁ ଘାତକ ରାଶି ହେଉଛି କୁମ୍ଭ ରାଶି ଏବଂ ବାଧକ ରାଶି ହେଉଛି ଶନି ଗ୍ରହ। ତେବେ ଲାଲ କିତାବ ଅନୁସାରେ ଶତ୍ରୁ ଏବଂ ବନ୍ଧୁ ଗ୍ରହ ବିଷୟରେ ନିଷ୍ପତ୍ତି କେବଳ କୁଣ୍ଡଳୀ ଅନୁସାରେ ତ ନିଆଯାଇଥାଏ, ଆପଣଙ୍କର ପର୍ସନାଲ ଜନ୍ମ କୁଣ୍ଡଳୀ ଅନୁସାରେ। ତେବେ ଯଦି ମୁଁ କହିବି, ତେବେ ଆପଣ ହେଉଛନ୍ତି ଯେଉଁ 12 ଗୋଟି ରାଶିରୁ 5 ନମ୍ବର ରାଶି ହେଉଛି ସିଂହ ରାଶି। ତେବେ ଯେଉଁଥିରେ ସୂର୍ଯ୍ୟଙ୍କର ସ୍ଥାନ, ସୂର୍ଯ୍ୟଙ୍କର ଘର, ଆପଣଙ୍କର ରାଶିର ଅଧିପତି ସୂର୍ଯ୍ୟ। ଅଗ୍ନି ଉତ୍ପାଦନର ଅଧିପତି ସିଂହ ରାଶି ହେଉଛି ସୂର୍ଯ୍ୟ। ଏହି ରାଶିର ପୂର୍ବ ଦିଗର ମାଲିକ, ମାନେ ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ। ଲାଲ କିତାବ ରାଶିଫଳ ଅନୁସାରେ ସୂର୍ଯ୍ୟଙ୍କ ଅଶୁଭ କିମ୍ବା ଅଶୁଭ ହେବାର ଅନେକ ଭିନ୍ନ ଭିନ୍ନ ପରିସ୍ଥିତି ଅଛି। ଯଦି ଆପଣଙ୍କର ଗ୍ରହ ଗୋଚର ବା କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ କୌଣସି ବି ଖରାପ ସ୍ଥାନରେ ଥାଆନ୍ତି, ଅଲଗା ଗ୍ରହଙ୍କ ଦ୍ୱାରା ପୀଡ଼ିତ ଥାଆନ୍ତି, କ୍ରୂର ଗ୍ରହଙ୍କ ଦ୍ୱାରା ଆକ୍ରମିତ ଥାଆନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏଥିପାଇଁ ନେଗେଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ତେବେ ଏହି ରାଶିର ପୂର୍ବ ଦିଗ ଶୁଭତ୍ୱ। ତେବେ ଏହି ରାଶି ଜନ୍ମିତ ଲୋକମାନେ ଉତ୍ତପ୍ତ ସ୍ୱଭାବର, କ୍ଷୁବ୍ଧ ସ୍ୱଭାବର, ସାହସୀ, ଆତ୍ମବିଶ୍ୱାସୀ, ସ୍ପଷ୍ଟବାଦୀ, ଧାର୍ମିକ, ନିଷ୍ଠୁର, ନ୍ୟାୟପର ହୋଇଥାନ୍ତି ଏବଂ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ନିଜ ପରିଶ୍ରମରେ ସେ ନିଜକୁ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରି ଅନେକ ପ୍ରକାରର ସମସ୍ୟା ବାଧାବିଘ୍ନକୁ ଦୂର କରିଥାନ୍ତି। ସେମାନେ ସ୍ପଷ୍ଟବାଦୀ ଏବଂ ଧର୍ମ ପ୍ରବଣ, ଧାର୍ମିକ କ୍ଷେତ୍ରରେ ମଧ୍ୟ ତାଙ୍କର ଜ୍ଞାନ ଥାଏ, ଧାର୍ମିକ ଥାଆନ୍ତି ଏବଂ ସ୍ଥିରତା ସେମାନଙ୍କର ପ୍ରାଥମିକ ଗୁଣ। ସେମାନଙ୍କର ମାନସିକତା ବହୁତ ସ୍ଥିର। ଏହି ରାଶିରେ ଜନ୍ମିତ ଲୋକମାନେ ପ୍ରତ୍ୟେକ ପରିସ୍ଥିତିକୁ ଅତ୍ୟନ୍ତ ଦୃଢ଼ତା ଏବଂ ଦୃଢ଼ତାର ସହିତ ସାମ୍ନା କରନ୍ତି। ସେମାନେ ପ୍ରଶାସନିକ କାର୍ଯ୍ୟ, ରାଜନୀତି ପରିଚାଳନା, ଲେଖା, ଓକିଲାତି ଏବଂ ବୌଦ୍ଧିକ କାର୍ଯ୍ୟରେ ଶୀଘ୍ର ସଫଳତା ହାସଲ କରନ୍ତି। ସେମାନେ ମଡେଲିଂ, ସିନେମା, ଷ୍ଟକ୍, ଅଳଙ୍କାର ଏବଂ ଔଷଧରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରନ୍ତି। ଯଦି ସେମାନେ ସେମାନଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣ କରିପାରିବେ, ତେବେ ସେମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏବେ ଆମେ ସୂର୍ଯ୍ୟଙ୍କ ଅଶୁଭତାର ଲକ୍ଷଣ ବିଷୟରେ ଜଣାଇବା। ସୂର୍ଯ୍ୟ ସମ୍ବନ୍ଧୀୟ ରୋଗ ମଧ୍ୟରେ ଯଦି ହୃଦୟ ଧଡ଼ଧଡ଼, ଏଇଭଳି ମାନେ ହୃଦଘାତ ଜନିତ ସମସ୍ୟା, ହାର୍ଟ ଜନିତ ସମସ୍ୟା, ଆଖି ଜନିତ ସମସ୍ୟା, ଅତ୍ୟଧିକ ମୁଖ ଯନ୍ତ୍ରଣା, ଅଙ୍ଗଶକ୍ତି ହ୍ରାସ, ଉଚ୍ଚ ରକ୍ତଚାପ ପ୍ରମୁଖ ସାଧାରଣ ଲକ୍ଷଣ ଗୁଡ଼ିକ ମଧ୍ୟରେ ବାରମ୍ବାର କାଶ ଉତ୍ପାଦନ ଏବଂ ସୁନା ହଜିବା କିମ୍ବା ଚୋରି ହେବା, ସୁନା ହଜିବା, ପିତା କିମ୍ବା ସନ୍ତାନମାନଙ୍କ ଠାରୁ କଷ୍ଟ ଦେବା ଅନ୍ତର୍ଭୁକ୍ତ। ତେଣୁ ଏହି ପରିସ୍ଥିତିରେ ଆପଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ମନେ ରଖନ୍ତୁ, ମଦ୍ୟ ଏବଂ ମାଂସ ପରିହାର କରନ୍ତୁ। କାହାଠାରୁ ମାଗଣା ଉପହାର କିମ୍ବା ଉପହାର ଗ୍ରହଣ କରନ୍ତୁ ନାହିଁ। ଯାତ୍ରା କରିବା ସମୟରେ ସର୍ବଦା ମୁହଁରେ କିଛି ମିଠା ଜିନିଷ ନେଇ ଘରୁ ବାହାରି ଯାଆନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ ପ୍ରଥମ ଉପାୟ। ଏବଂ ଯେକୌଣସି ପରିସ୍ଥିତିରେ ଆପଣଙ୍କର ଜେଜେମାଙ୍କର ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। କ୍ଷୀର ଢାଳି ନିଆଁ ଲିଭାନ୍ତୁ। କେବେ ବି ମାନେ ଆପଣ ଯେହେତୁ ଅଗ୍ନିତତ୍ତ୍ୱର ଗ୍ରହ, ତେବେ ଯଦି ବି କେବେ କୌଣସି ଜାଗାରେ ନିଆଁ ଲିଭାଉଛନ୍ତି, ତେବେ ପ୍ରଥମେ ଅଳ୍ପ କ୍ଷୀର ଢାଳି ନିଆଁ ଲିଭାନ୍ତୁ, ତାପରେ ତାର ପ୍ରୋସେସରେ କରନ୍ତୁ। ରାତିରେ ଆପଣ ଦୁଇ ଗୋଟି ଅଗ୍ନି ଜାଳି ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଏହା ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ। ତେବେ ବନ୍ଧୁଗଣ, ଲାଲ କିତାବ ଅନୁସାରେ ତ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଉପାୟ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟଙ୍କୁ ଶାନ୍ତ କରିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସିଂହରାଶିର ଲୋକମାନେ ମେରୁଦଣ୍ଡ ସମସ୍ୟା, ଦ୍ରୁତ ହାର୍ଟ ଜନିତ ସମସ୍ୟା ଏବଂ ହାର୍ଟବିଟ୍ ବଢ଼ିଯିବା, ଏଇଭଳି ଭାବରେ ନର୍ଭସନେସ୍, ଏସବୁ ରକ୍ତହୀନତା, ହୃଦୟ ରୋଗ, ରକ୍ତ ଜମାଟ ନ ବାନ୍ଧିବା, ଏଇଭଳି ସମସ୍ୟା ଦେଇକି ଗତି କରିଥାନ୍ତି। ଯଦି ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ କିଛି ସତର୍କତା ଅବଲମ୍ବନ କରିବା ଦରକାର। ଯେହେତୁ ସୂର୍ଯ୍ୟ ସିଂହ ରାଶିର ଶାସକ, ତେଣୁ ସେମାନଙ୍କ ଉପରେ ସୂର୍ଯ୍ୟଙ୍କର ଏକ ବିଶେଷ ପ୍ରଭାବ ଅଛି। ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ସୂର୍ଯ୍ୟ ଉଦୟ ସମୟରେ ଏକ ତମ୍ବା ପାତ୍ରରେ ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ଏଇ ରୋଗ ଯଦି ଆପଣଙ୍କ ମଧ୍ୟରେ ଅଛି, ତେବେ ଶାରୀରିକ ସୁସ୍ଥତା ଲାଭ କରିବେ ସୁନିଶ୍ଚିତ ରୂପରେ। ଏବଂ ଆପଣଙ୍କର ରାଶି ଅନୁସାରେ ଲାଲ କିତାବ ଉପଚାର ଶିଖିଛି। ଆଶା କରୁଛି ଆପଣ ଏହି ସରଳ ଉପାୟ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣ ପଜିଟିଭ ମଧ୍ୟ ଦେଖିବାକୁ ପାଇବେ। ଏହା ସହିତ ଯଦି ମୁଁ କହିବି, ତେବେ ଏହି ଲାଲ କିତାବ ଉପାୟରୁ ଆପଣଙ୍କ ପାଇଁ ଗୋଟେ ଖାସ୍ ଉପାୟ କହୁଛି। ଯଦି ଆପଣ ଧନଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଗଣେଶଙ୍କର ଅଥର୍ବଶୀର୍ଷ ପାଠ କରନ୍ତୁ, ଗଣେଶଙ୍କର ବନ୍ଦନା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଯଦି ଆପଣ ବୁଧବାର ଦିନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ନିଜ ଭିତରେ ଆତ୍ମବିଶ୍ୱାସ ଯଦି ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ଆପଣ ନିଜକୁ ହାର ମାନୁଛନ୍ତି, କୌଣସି କାର୍ଯ୍ୟ କରିବାକୁ ଆପଣଙ୍କ ମଧ୍ୟରେ ଆଗ୍ରହ ଆସୁନାହିଁ, ତେବେ ଆପଣ ସୁନିଶ୍ଚିତ ରୂପରେ ଆପଣ ନିଜ ଭିତରେ ସେହି ଆଗ୍ରହ, ସାହସ, ଦୃଢ଼ତାକୁ ଲାଭ କରିବା ପାଇଁ ଆପଣ ଶୁକ୍ରଙ୍କ ପାଖରେ, ଯେହେତୁ ଶୁକ୍ର ତାର ଅଧିପତି ଅଟନ୍ତି, ତେବେ ଲକ୍ଷ୍ମୀଙ୍କ ଧ୍ୟାନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ କୌଣସି ମହିଳାଙ୍କୁ ଆପଣ ସିଙ୍ଗାର ଜିନିଷ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜ ମା, ଭଉଣୀ, ସ୍ତ୍ରୀଙ୍କୁ କରିପାରିବେ। ଏବଂ ଏହା ସହିତ ଯଦି ପୈତୃକ ସମ୍ପତ୍ତି ନେଇ ଆପଣଙ୍କର ବିବାଦ ଅଛି, ପୈତୃକ ସମ୍ପତ୍ତି ଆପଣ ପରିବାର ଠାରୁ ସୁଖ ଲାଭ କରିପାରୁନାହାନ୍ତି, ନିଜର ଜନ୍ମସ୍ଥାନ ଠାରୁ ଦୂରରେ ରହୁଛନ୍ତି, ତେବେ ଏଇଭଳି ସମସ୍ୟା ଦେଇ ଯଦି ଗତି କରୁଛନ୍ତି, ଚାହୁଁଛନ୍ତି ସେସବୁ ସମସ୍ୟାକୁ ଦୂର କରି ନିଜ ଜୀବନର ଇଚ୍ଛା ମୁତାବକ ସୁଖକୁ ପ୍ରାପ୍ତ କରିବା ପାଇଁ, ତେବେ ଆପଣଙ୍କ ପାଇଁ ଉପାୟଟି ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ ବା ଯେତେବେଳେ ସକାଳେ ଉଠୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେତେବେଳେ ଭୂମିକୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ହେଉଛି ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ଉପାୟଟି ଯଦି ମୁଁ କହିବି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଖାସ କରି ବିଦ୍ୟା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ଯଦି ପାଠପଢ଼ାରେ ଆପଣଙ୍କର ଏକାଗ୍ରତା ଆସୁନି ବା ମନ ଲାଗୁନି, ମନ ସ୍ଥିର ହେଉନି, ତେବେ ଡେଫିନେଟଲି ଆପଣ ଏଇ ଉପାୟକୁ କରିବା ଉଚିତ। ତେବେ ଆପଣଙ୍କ ପାଇଁ କ'ଣ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ତ ସେମାନଙ୍କ ପାଇଁ ଉପାୟ ହେଉଛି, ଯଦି ଜ୍ଞାନ ଆହରଣ କ୍ଷେତ୍ରରେ କୌଣସି ବାଧା ଆସୁଛି ବା ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତେବେ ମୁଁ କହିବି ଆପଣ ନିଜର ଗୁରୁ ଯିଏ ବି ଅଛନ୍ତି, ଯିଏ ଆପଣଙ୍କୁ ଜ୍ଞାନ ଦେଉଛନ୍ତି, ପ୍ରଥମେ ତ କେବେ ବି ଆପଣଙ୍କ ନିଜର ଗୁରୁଙ୍କୁ ଅସମ୍ମାନ କରନ୍ତୁ ନାହିଁ ପ୍ରଥମ। ଏବଂ ଦ୍ୱିତୀୟଟି ହେଉଛି ଆପଣ ନିଶ୍ଚିନ୍ତ ରୂପରେ ନିଜର ମଥାରେ ହଳଦୀର ତିଲକ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଆପଣଙ୍କ ପାଇଁ ଯଦି କହିବି, ତେବେ ବନ୍ଧୁଗଣ, ସପ୍ତମ ଉପାୟଟି ହେଉଛି କ'ଣ, ମାନେ ଯଦି ଆପଣ ଲୋନ୍ ଜନିତ ସମସ୍ୟାରେ ଅଛନ୍ତି, କୌଣସି ରୋଗଜନିତ ସମସ୍ୟା ବି ପୂର୍ବରୁ କହିଥିଲି, ଯଦି ଲୋନ୍ ଜନିତ ସମସ୍ୟା ଅଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଶନିବାର ଦିନ କଳା ରଙ୍ଗର ଜିନିଷ କୌଣସି ମନ୍ଦିରରେ ହେଉ, କୌଣସି ଦୁଃଖୀ ରକ୍ଷୀଙ୍କୁ ହେଉ ବା କୌଣସି ଅନାଥ ଆଶ୍ରମ ହେଉ, ଯାହାର ଆବଶ୍ୟକତା ଅଛି, କଳା ରଙ୍ଗର କମ୍ବଳ ହେଉ, କଳା ରଙ୍ଗର ଚପଲ ହେଉ ବା କଳା ରଙ୍ଗର କୌଣସି ଖାଦ୍ୟ ଯଦି ଆପଣ ଦାନ କରନ୍ତି, ତେବେ ନିଶ୍ଚିନ୍ତ ଏହି ସମସ୍ୟାରୁ ମୁକ୍ତି ପାଇବେ। ଏବଂ ଏହା ସହିତ ଶନିବାର ଦିନ ଆପଣ ଶନିଦେବଙ୍କର ଦର୍ଶନ ମଧ୍ୟ କରିପାରିବେ। ଏହା ଆପଣଙ୍କ ପାଇଁ ଭଲ ରହିବ। ଏବଂ 8 ନମ୍ବର ଉପାୟ, ଆପଣଙ୍କର ବୈବାହିକ ଜନିତ ସମସ୍ୟା ଯଦି ଅଛି, ବିବାହଘର ଆପଣଙ୍କର ହେଇପାରୁନି ବା ବାହାଘର ହେଇଛି, ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ବହୁତ ବଡ଼ ଡିଷ୍ଟର୍ବାନ୍ସ ଚାଲିଛି, ଆପଣଙ୍କର ପ୍ରୋବ୍ଲେମ୍ ଚାଲିଛି, ତେବେ ସେଥିପାଇଁ ମୁଁ ଯଦି କହିବି, ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଶନିବାର ଦିନ ହର ଗୌରୀଙ୍କ ପାଖରେ ପୂଜା କରନ୍ତୁ, ମହାଦେବଙ୍କ ପାଖରେ ପୂଜା କରନ୍ତୁ, ନିଜର ବୈବାହିକ ଜୀବନର ସୁଖଦ ଜୀବନ ଲାଭ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏବଂ ନବମ ଉପାୟଟି ହେଉଛି ଆପଣଙ୍କର କ'ଣ, ଭାଗ୍ୟ ଉଦୟ କରିବା ପାଇଁ। ବନ୍ଧୁଗଣ, ନିଜର ଭାଗ୍ୟ ଉଦୟ କରିବା ପାଇଁ ଯଦି କହିବି ନବମ ଉପାୟ, ତେବେ ଆପଣ ନବମ ଉପାୟରେ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଙ୍ଗଳବାର ଯଦି ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଭାଗ୍ୟ ଉଦୟ ସୁନିଶ୍ଚିତ କରିବ। ନିଜ ଶରୀରର ଯତ୍ନ ନିଅନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କର ଭାଗ୍ୟ ଉଦୟ କରିବ ଏବଂ ଭାଗ୍ୟର ସାଥ ମଧ୍ୟ ଆଣିବ। ଆଉ ଯଦି ସ୍ପିରିଚୁଆଲ କନେକ୍ଟେଡ଼ ରୁହନ୍ତି, ପୂଜା ପାଠରେ ଧ୍ୟାନ ଦିଅନ୍ତି, ମନ୍ଦିର ଦର୍ଶନ କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟ ଉଦୟ ହେବ। ଏବଂ 10 ନମ୍ବର ମହାଭବିଷ୍ୟତ ବାଣୀ, କର୍ମକ୍ଷେତ୍ରରେ ଯେଉଁଟାକି ଉପାୟ ମୁଁ କହୁଛି, କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ ବାଧାବିଘ୍ନ ଆସୁଛି, କର୍ମ ପ୍ରାପ୍ତି କରିପାରୁନାହାନ୍ତି ବା କର୍ମ ପ୍ରାପ୍ତି କରିଛନ୍ତି, ସେଠାରେ କାର୍ଯ୍ୟ ମାନେ ୱାର୍କିଂ ପ୍ଲେସ୍ରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ୱାର୍କିଂ ପ୍ଲେସ୍ରେ ୱାର୍କିଂ ଯେଉଁମାନେ ବି ଆପଣଙ୍କର ସିନିୟର ଅଛନ୍ତି ବା ସହକର୍ମୀ ଅଛନ୍ତି, ତାଙ୍କ ସହିତ ପଡ଼ୁନି, ଡିଷ୍ଟର୍ବାନ୍ସ ହେଉଛି, ଆପଣଙ୍କର ଶତ୍ରୁମାନେ ହଇରାଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ନିଶ୍ଚିନ୍ତ କିନ୍ନରଙ୍କୁ ଶୁକ୍ରବାର ଦିନ ହେଉ ବା କୌଣସି କିନ୍ନରଙ୍କୁ ନିଜର ଶାଢ଼ୀ, ଚୁଡ଼ି, ତାଙ୍କର ମେକଅପ୍ ଜିନିଷ ଯଦି ଗିଫ୍ଟ କରନ୍ତି, ତେବେ ବହୁତ ବଢ଼ିଆ ରହିବ, ପଜିଟିଭ୍ ରେଜଲ୍ଟ ମିଳିବ। ଏହା ସହିତ ଡେଫିନେଟଲି ମୁଁ ଆପଣଙ୍କୁ କହୁଛି, ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ ମନ୍ତ୍ରକୁ ଜପ କରନ୍ତୁ। ଧ୍ୟାନ ଦେଇକି ଶୁଣନ୍ତୁ, ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀମ ମନ୍ତ୍ରକୁ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏଇ 10ଟି ଉପାୟ ଆପଣଙ୍କୁ ଭାଗ୍ୟଉଦୟ କରିବ ସୁନିଶ୍ଚିତ ରୂପରେ। ଏହା ସହିତ ମୁଁ ଆପଣଙ୍କୁ ଆଉ 3ଟି ଉପାୟ କହୁଛି। ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ନିଜ ଭିତରେ ସେହି ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ଏବଂ ସେଇ ଜିଦ୍ଦି, ସେଇ ସାହସ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଏବଂ ନିଜକୁ ସଜାଡ଼ିବା ପାଇଁ ଆଉ ନିଜ ପାଇଁ ଯଦି ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ତାହା ହେଉଛି ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଯଦି ସକାଳ 7ଟା ଭିତରେ କରୁଛନ୍ତି ତେବେ ବହୁତ ବଢ଼ିଆ। ଗୋଟେ ତମ୍ବା ପାତ୍ରରେ ଜଳ ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଏହା ଆପଣଙ୍କୁ ବଢ଼ିଆ ରହିବ। ଆଦିତ୍ୟ ହୃଦୟମ ସ୍ରୋତ ମଧ୍ୟ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ଲାଗିବ। ଏବଂ ଜୀବନର ଆପଣ ଲାଭ ପ୍ରାପ୍ତ କରିବା ପାଇଁ, ଲାଭ ମାନେ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ, ସେଥିରେ ଯଦି ବାଧା ଆସୁଛି, କେଉଁଭଳି ଭାବରେ ବାଧା ନା ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ଗାଡ଼ିଟିଏ କିଣିବାକୁ ଚାହୁଁଛନ୍ତି, ହେଲେ ସେଥିରେ ସମସ୍ୟା ଆସୁଛି, ଆପଣ କିଣିପାରୁନାହାନ୍ତି, ସେଇଟା ହିଁ ବାଧା। ଆପଣଙ୍କ ପାଖରେ ଗାଡ଼ି କିଣିବାର ପ୍ଲାନିଂ ଅଛି, ସବୁ କିଛି ଅଛି, ବଟ୍ ଅର୍ଥର ଆବଶ୍ୟକତା ରହୁଛି, ଅର୍ଥ ଆପଣ କରିପାରୁନାହାନ୍ତି, ଯୋଗାଡ଼ କରିପାରୁନାହାନ୍ତି, ଆପଣ ସମୟ ଦେଇପାରୁନାହାନ୍ତି। ଏଇଭଳି ଭାବରେ ନିଜର ଡିଜାୟାର, ନିଜର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ଯଦି ଆପଣ ବାଧାବିଘ୍ନର ସାମ୍ନା କରୁଛନ୍ତି, ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆପଣ କ'ଣ କରିବେ ନା ଆପଣ ନେଚରକୁ ଭଲ ପାଆନ୍ତୁ, ପ୍ରକୃତିକୁ, ଗଛ ଲତାଙ୍କୁ, ପଶୁ ପକ୍ଷୀଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଏବଂ 3 ନମ୍ବର ମହା ଉପାୟ ଯଦି କହିବି, ଦେନ୍ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ, ବହୁତ ଖର୍ଚ୍ଚ ହେଉଛି, ଯଦି ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ଆପଣଙ୍କ ପାଇଁ ଖାସ୍ ଉପାୟଟି କହିବାକୁ ଚାହୁଁଛି ନିଜର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ। ତେବେ କ'ଣ ଉପାୟ ରହିଛି ନିଜର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ନା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଯଦି କହିବି, ତେବେ ଆପଣ ନିଜର ମାଙ୍କ ଯତ୍ନ ନିଅନ୍ତୁ। ପାଣି, ନିଜ ଘରେ ପାଣିକୁ କେବେ ଅଯଥାରେ ଖର୍ଚ୍ଚ ହେବାକୁ ଦିଅନ୍ତି ନାହିଁ ଏବଂ ନିଜର ମାଙ୍କର ଯତ୍ନ ନିଅନ୍ତୁ। ଏହା ସହିତ ରୂପା ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାହା ମଧ୍ୟ ବହୁତ ଭଲ ରହିବ। ଏହା ସହିତ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁମାନେ ବି ଅଛନ୍ତି ସିଂହ ରାଶିର ବ୍ୟକ୍ତି, ସେମାନେ କାମ କରିବା ପାଇଁ ସର୍ବଦା ତତ୍ପର ଥାନ୍ତି, ସେମାନେ ନିଜର କାମକୁ ବହୁତ ଭଲ ହିଁ ପାଇଥାନ୍ତି, ଏହା ସତ୍ୟ। ଏବଂ କର୍ମକ୍ଷେତ୍ରରେ ସେ ସର୍ବଦା ସଫଳତା ମଧ୍ୟ ଲାଭ କରିଥାନ୍ତି, କାହିଁକିନା ତାଙ୍କ କର୍ମ ବହୁତ ଭଲ ଲାଗିଥାଏ ଏବଂ ସେମାନେ କୌଣସି ଜିନିଷକୁ ହାସଲ କରିବା ପାଇଁ, କୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ଡେଡିକେଟେଡ଼ ଥାନ୍ତି। ସେତେବେଳେ ଯେତେବେଳେ କଠିନରୁ କଠିନ ପରିଶ୍ରମ କରନ୍ତି, ସେମାନେ ନିଶ୍ଚିନ୍ତ ସଫଳତା ଲାଭ କରିଥାନ୍ତି। ଏହି ଲାଲ କିତାବର ଉପାୟ ଗୁଡ଼ିକ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ ବା ହୁଏତ ଆପଣଙ୍କୁ ବିଶ୍ୱାସ ଆସୁନଥିବ, କିନ୍ତୁ ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଭକ୍ତି ଶ୍ରଦ୍ଧାର ସହିତ ସମ୍ପୂର୍ଣ୍ଣ ଧ୍ୟାନର ସହିତ କରନ୍ତି, ତେବେ ନିଶ୍ଚିନ୍ତ ଏଥିରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। 100% ଗ୍ୟାରେଣ୍ଟିର ଦେଇ କହୁଛି। ଯଦି ଆପଣଙ୍କର ଯାହା ବି ସମସ୍ୟା ଅଛି, ମୁଁ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାର ସମାଧାନ କହିଲି। ଯେଉଁ ଯେଉଁ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଅଛି, ସେହିସବୁ କଥାକୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କଲି। ଏବେ ଆପଣ ଯାହା ଆପଣଙ୍କର ସମସ୍ୟା ଅଛି ସେଇ ନେଇ ଆପଣ ଉପାୟ କରନ୍ତୁ ଏବଂ ଯେଉଁ ଉପାୟକୁ ଆପଣ କରୁଛନ୍ତି ସେଇ ଉପାୟକୁ ଦୃଢ଼ ବିଶ୍ୱାସର ସହିତ କରନ୍ତୁ ଏବଂ ସ୍ଥିରତାର ସହିତ କରନ୍ତୁ। ଏମିତି ନୁହେଁ କି 3 ମାସ, 4 ମାସ, 2 ଥର 3 ଥର କରିଦେବେ ଏବଂ ତାପରେ କହିବେ ନା ମୋର ଏଇଟା ହେଉନି, ମୁଁ ଆଉ କରିବିନି। ଏମିତି କେବେ ବି କରନ୍ତୁ ନାହିଁ। ସେଇ ଯେତେବେଳେ ଗୋଟେ ପିମ୍ପୁଡ଼ିଟି ବୁଡ଼ି ଯାଉଥାଏ ନଈରେ ନା, ସେ କୁଟା ଖଣ୍ଡିକକୁ ବି ଭରସା କରେ। ତ ସେଇଭଳି ଭାବରେ ଯେତେବେଳେ ଆପଣ ସେଇ ଉପାୟ ଉପରେ ଆଖି ବୁଜିକି ଭରସା କରିବେ ଏବଂ ମନେ ରଖିବେ, ଯେତେ ବି କଷ୍ଟ ଆସୁ ସେଇ ଉପାୟକୁ କରିଚାଲୁଥିବେ, ବିଶ୍ୱାସ ରଖିଥିବେ, ଦେଖିବେ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆଉ ବେଳେବେଳେ ଉପାୟ ଆମର ଡେରିରେ କାମ କରେ, କାହିଁକି ନା ଆମର ପ୍ରାରବ୍ଧ ହିଁ ବର୍ତ୍ତମାନ ସମୟରେ ଆମ ଜୀବନରେ ଆମକୁ ପ୍ରୋବ୍ଲେମ୍ସ ଆସୁଛି, ଆମକୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, କଷ୍ଟ ମିଳୁଛି, ମାନସିକ ଅଶାନ୍ତି ଯନ୍ତ୍ରଣା ମିଳୁଛି। କିନ୍ତୁ ସେ ପ୍ରାରବ୍ଧକୁ ଠିକ୍ କରିବା ପାଇଁ ମହା ଉପାୟ ବି ତ ଆବଶ୍ୟକତା ରହିଛି। ସେଇ ମହା ଉପାୟ ହେଉଛି ଆପଣଙ୍କ ପାଇଁ, ତାହା ହେଉଛି ନାମ ଜପ। ତେବେ ଯଦି ଆପଣ ନାମ ଜପ କରନ୍ତି, ତେବେ ନିଶ୍ଚିନ୍ତ ଆପଣ ସେଇ ପ୍ରାରବ୍ଧର କର୍ମକୁ, ଖରାପ କର୍ମକୁ ସଜାଡ଼ି ପାରିବେ ଏବଂ ନିଜର ଅତୀତକୁ ତ ଯାଇ ସଜାଡ଼ି ହେବନି, କିନ୍ତୁ ତାର ଯେଉଁ ଭୋଗ ନିଶ୍ଚିନ୍ତ ହ୍ରାସ କରିପାରିବେ ଏବଂ ଆପଣ ଆପଣଙ୍କର ଭବିଷ୍ୟତ 2026, 27, 28, 29 ଖାଲି ନୁହେଁ ଏବଂ ସାରା ଜୀବନକୁ ମଧ୍ୟ ମଧୁର କରିପାରିବେ, ଆପଣ ଆନନ୍ଦ ଲାଭ କରିବେ। କଥାରେ ଅଛି, ବିଧିର ବିଧାନ କି କରେ ବାନ। ଯାହା ଲେଖା ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ, ତାକୁ କେହି ଟାଳି ପାରିବେନି। କିନ୍ତୁ ଏହିସବୁ ଉପାୟ କରିବା ଦ୍ୱାରା ନା ଆପଣଙ୍କ ମଧ୍ୟରେ ସେହି ସାହସ ଏବଂ ଶକ୍ତି ଆସିବ, ଏସବୁ ଜିନିଷକୁ ଆପଣ ଫେସ୍ କରିପାରିବେ ବିଶ୍ୱାସର ସହିତ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ରହୁଛି, ଜୟ ମା ଲକ୍ଷ୍ମୀ।